ନମସ୍କାର ଓଡ଼ିଶା। ସୁଭଦ୍ରା ଯୋଜନାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ସୁଭଦ୍ରା ଯୋଜନାରେ ଯେତିକି ବି ବଳକା ହିତାଧିକାରୀମାନେ ଅଛନ୍ତି, ବଳକା ହିତାଧିକାରୀମାନେ କ'ଣ ନା ଯେଉଁମାନେ ପ୍ରଥମ କିସ୍ତି ପାଇଥିବେ, ଦ୍ୱିତୀୟ ତୃତୀୟ କିସ୍ତି ଟଙ୍କା ପାଇନଥିବେ, ଯେଉଁମାନେ ପ୍ରଥମ ଦ୍ୱିତୀୟ କିସ୍ତି ପାଇଥିବେ, ତୃତୀୟ କିସ୍ତି ଟଙ୍କା ପାଇନଥିବେ, ଯେଉଁମାନେ ତିନୋଟି ଯାକ କିସ୍ତି ଟଙ୍କା ଏଯାଏଁ ପାଇନାହାନ୍ତି, ତାମାନେ ଯେଉଁମାନେ 5000 ପାଇନଥିବେ, ଯେଉଁମାନେ 10,000 ପାଇନଥିବେ, ଯେଉଁମାନେ ତିନୋଟି କିସ୍ତି ଟଙ୍କା 15,000 ମଧ୍ୟ ଏପର୍ଯ୍ୟନ୍ତ ପାଇନଥିବେ, ସବୁ ହିତାଧିକାରୀମାନଙ୍କୁ ପୁଣି ଥରେ ସୁଭଦ୍ରା ଯୋଜନାରେ ସାମିଲ କରିକି ସୁଭଦ୍ରା ଯୋଜନା ଟଙ୍କା ଦିଆଯିବ। ତା ସହିତ ଆଉ ଏକ ବଡ଼ ଖବର ଆସୁଛି, କ'ଣ ନା ବହୁ ହିତାଧିକାରୀମାନଙ୍କୁ ବାଦ ଦିଆଯିବ। ବାଦ ଦିଆଯିବ ମାନେ କ'ଣ? ଯେଉଁମାନେ କିସ୍ତି ଟଙ୍କା ନେଇସାରିଛନ୍ତି, ସେ ତିନୋଟି କିସ୍ତି ଟଙ୍କା 15,000 ନେଇଥିଲେ ମଧ୍ୟ ସେମାନଙ୍କୁ ପଇସା ଫେରାଇବା ପାଇଁ ମଧ୍ୟ ପଡ଼ିବ। ଏଥିନେଇ ଖୁବ୍ ଶୀଘ୍ର ଏକ ନିର୍ଦ୍ଦେଶନାମା ଜାରି ହେବ, ଖୁବ୍ ଶୀଘ୍ର SOP ମଧ୍ୟ ଜାରି ହେବ। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ହିତାଧିକାରୀମାନେ 5000 ପାଇବେ, 10,000 ପାଇବେ, କେଉଁ କେଉଁ ହିତାଧିକାରୀମାନେ 15,000 ଟଙ୍କା ମଧ୍ୟ ପାଇବେ, କେଉଁ ହିତାଧିକାରୀମାନେ ବାଦ ଥିଲେ ସେମାନଙ୍କୁ ଆଉ ଥରେ ସାମିଲ କରାଯିବ, ଆଉ ସବୁଠୁ ବଡ଼ କଥା କି କେତେ ହିତାଧିକାରୀମାନଙ୍କୁ ପଇସା ଫେରାଇବା ପାଇଁ ପଡ଼ିପାରେ, କେବେ ସୁଦ୍ଧା ଏ ବିବୃତ୍ତି ଆସିଯିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ବହୁ ମାତ୍ରାରେ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲି ଯାଉଛନ୍ତି। 1000 ଲାଇକ୍ର ଟାର୍ଗେଟ୍ ଆଜି ହିଁ ଆପଣମାନେ ପୂରଣ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଓଡ଼ିଶା ସରକାରଙ୍କ ତରଫରୁ, ଶିଶୁ ଏବଂ ମହିଳା କଲ୍ୟାଣ ବିକାଶ ମନ୍ତ୍ରାଳୟ ତରଫରୁ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗତ କିଛି ଦିନ ତଳେ ଅଲରେଡ଼ି କହିସାରିଛନ୍ତି କି ଯେଉଁମାନେ ବାଦ ପଡ଼ିଛନ୍ତି, ସ୍ପେସିଆଲି ଯେଉଁମାନଙ୍କର ସିଷ୍ଟମରେ ଶୋ କରିଛି ମୃତ ବ୍ୟକ୍ତି ବୋଲି, କିନ୍ତୁ ସେମାନେ ଏବେ ବି ବଞ୍ଚିତ ଅଛନ୍ତି, ସେମାନଙ୍କୁ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ଦିଆଯାଇ ନାହିଁ। ଏମିତି କିଛି ବିଡ଼ମ୍ବନା ଦେଖିବା ପାଇଁ ମିଳିଛି ସାରା ଓଡ଼ିଶାର କିଛି କିଛି ଏରିଆ ମାନଙ୍କରେ କି ସୁଭଦ୍ରା ଯୋଜନାର କିଛି ହିତାଧିକାରୀମାନେ ଅଛନ୍ତି, ଯେଉଁମାନେ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଟଙ୍କା ପାଇଥିଲେ, କିନ୍ତୁ ତୃତୀୟ କିସ୍ତି ଟଙ୍କା ପାଇନାହାନ୍ତି। ଏଇଥିପାଇଁ ସିଷ୍ଟମରେ ଶୋ କରୁଛି ସେ ମୃତ ବୋଲି, ସେଥିପାଇଁ ସେମାନଙ୍କ ବ୍ୟାଙ୍କ ଖାତାକୁ ପଇସା ପଠାଯାଇ ନାହିଁ। କିନ୍ତୁ ପରେ ଜଣାପଡ଼ିଲା ସେମାନେ ଏବେ ବି ଜୀବିତ ଅଛନ୍ତି। ସେଥିପାଇଁ ସରକାର ପୁଣି ଥରେ ଟ୍ରାନ୍ସପାରେନ୍ସି ଆଣିବେ। ଉପମୁଖ୍ୟମନ୍ତ୍ରୀ ନିଜେ ସୂଚନା ଦେଇଛନ୍ତି କି ବହୁ ହିତାଧିକାରୀମାନେ ଏମିତି ଅଛନ୍ତି, ଯେଉଁମାନଙ୍କର ସିଷ୍ଟମରେ ଶୋ କରାଉଛି କିମ୍ବା ଭୁଲ ଅପଗ୍ରେଡେସନ୍ ହେଇଛି କି ସେମାନେ ମୃତ, ତ ତେଣୁକରି ସେମାନଙ୍କ ବ୍ୟାଙ୍କ ଖାତାକୁ ପଇସା ଯାଇନାହିଁ। ସେମାନଙ୍କୁ ଆଉଥରେ ଅପଡ଼େଟ୍ କରାଯାଇକି ସେମାନଙ୍କୁ ସମସ୍ତଙ୍କୁ 5000 ଟଙ୍କା ପଠାଯିବ, ଯଦି କେବଳ ତୃତୀୟ କିସ୍ତି ଟଙ୍କା ବାକି ଥିବ। ଯଦି ଦ୍ୱିତୀୟ କିସ୍ତିରେ ବି ଏମିତି କିଛି ଅସୁବିଧା ସୃଷ୍ଟି ହେଇଥିବ, ତାହେଲେ ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି ଟଙ୍କା ମିଶେଇକି 10,000 ଟଙ୍କା ସେମାନଙ୍କ ବ୍ୟାଙ୍କ ଖାତାକୁ ପଠାଯିବ। ଆଉ ସବୁଠୁ ବଡ଼ କଥା କି ପ୍ରକୃତରେ କେତେ ହିତାଧିକାରୀମାନଙ୍କର ଏମିତି ହେଇଛି, ସବୁଯାକ ହିତାଧିକାରୀମାନଙ୍କ ଡୋର୍ ଟୁ ଡୋର୍ ଭେରିଫିକେସନ୍ ହେବ। ସବୁଯାକ ହିତାଧିକାରୀମାନଙ୍କ ଘରକୁ ଯାଇକି ଯାଞ୍ଚ ମଧ୍ୟ କରାଯିବ। ପ୍ରଥମରୁ ଯେମିତି କୁହାଯାଇଥିଲା କି ଯେଉଁ ହିତାଧିକାରୀମାନେ ବଳକା ରହିଛନ୍ତି, ପାଇନାହାନ୍ତି, ସେଥିରେ ଗୋଟେ କମିଟି ଗଠନ କରାଯାଇକି ଯାଞ୍ଚ ପ୍ରକ୍ରିୟା ଚାଲିଥିଲା, ଯେଉଁ କମିଟିରେ କି ଅଙ୍ଗନବାଡ଼ି କର୍ମୀଙ୍କ ସହିତ ବ୍ଲକ ଅଧିକାରୀମାନେ ଥିଲେ, ତାଙ୍କ ସହିତ ଉଚ୍ଚଶିକ୍ଷା ଲାଭ କରୁଥିବା କିଛି ଛାତ୍ରୀମାନଙ୍କୁ ମଧ୍ୟ ସାମିଲ କରାଯାଇଥିଲା। ତ ସେମିତି କିଛି କମିଟି ଗଠନ କରାଯାଇକି ଆଉ ଥରେ ମଧ୍ୟ ଯାଞ୍ଚ କରାଯିବ। ସେମାନେ ପଇସା ପାଇନଥିଲେ, ସେମାନଙ୍କୁ ଆଉ ଥରେ ପଇସା ମଧ୍ୟ ଦିଆଯିବ। ଠିକ୍ ଅଛି, ତାମାନେ ଆଉ ଗୋଟେ ଡେଟ୍ କରିକି ସେମାନଙ୍କୁ ପଇସା ଦିଆଯିବ। ଏମିତି ବି କିଛି ହିତାଧିକାରୀମାନେ ଅଛନ୍ତି, ପ୍ରଥମରୁ ଆପ୍ଲାଏ କଲା ପରେ ମଧ୍ୟ ପ୍ରଥମ କିସ୍ତି ଟଙ୍କା ବି ମଧ୍ୟ ପାଇନାହାନ୍ତି, ସେମାନେ ମୃତ ବୋଲି ଦର୍ଶାଯାଇଛି, କିନ୍ତୁ ସେମାନଙ୍କୁ ମଧ୍ୟ 15,000 ଟଙ୍କା ଏକାଥରେ ମିଳିବ। ତାମାନେ ଯେତେ ଟଙ୍କା ବି ବାକି ଥିବ ଏଯାଏ ସୁଭଦ୍ରା ଯୋଜନାର ଏପର୍ଯ୍ୟନ୍ତ 15,000 ଟଙ୍କା ତିନୋଟି କିସ୍ତିରେ ଦିଆଯାଇଛି। ଯେତେ ବି କିସ୍ତି ବାକି ଥିବ, ଗୋଟିଏ ଥାଉ କି ଦୁଇଟି ଥାଉ, ତିନିଟି ଥାଉ, ସବୁଯାକ କିସ୍ତି ଟଙ୍କା ସେମାନଙ୍କୁ ଦିଆଯିବ। ତା ସହିତ ଜାଣିକି ରଖନ୍ତୁ କି ପାଖାପାଖି 1,88,000ରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ଦ୍ୱିତୀୟ କିସ୍ତି ଟଙ୍କା ଦିଆଯାଇନଥିଲା। ସେମାନଙ୍କ ମଧ୍ୟରୁ ପାଖାପାଖି 60% ବା ପାଖାପାଖି ଆପଣଙ୍କର 1,10,000 ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ପୁନର୍ବାର ଏଥର ସାମିଲ କରାଯାଇ ନାହିଁ। କାରଣ ସେମାନେ ଟ୍ୟାକ୍ସ ପେଇ ହୁଅନ୍ତୁ କିମ୍ବା ଚାରିଚକିଆ ଯାନ ସେମାନଙ୍କ ନାଁରେ ଥାଉ କିମ୍ବା 5 ଏକରରୁ ଉର୍ଦ୍ଧ୍ୱ ଜମି ସେମାନଙ୍କ ନାଁରେ ଥାଉ କିମ୍ବା ସରକାରୀ ଚାକିରିଆ ସେମାନଙ୍କ ପରିବାର ଥାନ୍ତୁ, ଏମିତି ଦର୍ଶାଯାଇକି ନାଁକୁ କଟାଯାଇଛି। ସେଥିରେ ମଧ୍ୟ କିଛି ତ୍ରୁଟି ଦେଖାଦେଇଛି। ସେଥିରେ ମଧ୍ୟ କିଛି ହିତାଧିକାରୀମାନେ ଏମିତି ଅଛନ୍ତି କି ପୁନର୍ବାର ପୁଣି ସେମାନେ ଯୋଗ୍ୟ ବିବେଚିତ ହେବା କଥା, କିନ୍ତୁ ସେମାନେ ଅଯୋଗ୍ୟ ବୋଲି ସାବ୍ୟସ୍ତ କରାଯାଇଛି। ସେଥିପାଇଁ ଏଥର purely door to door verification କରାଯିବ। ବଳକା ରହିଯାଇଥିବା ହିତାଧିକାରୀମାନଙ୍କୁ ମଧ୍ୟ ପଇସା ଦିଆଯିବ। ଆଉ ଉପମୁଖ୍ୟମନ୍ତ୍ରୀ ଏଇଆ ମଧ୍ୟ ସୂଚନା ଦେଇଛନ୍ତି କି ଜଣେ ବି ଯୋଗ୍ୟ ହିତାଧିକାରୀମାନେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିବେ ନାହିଁ। ଖୋଜି ଖୋଜିକି ସୁଭଦ୍ରା ଯୋଜନାର ଯେତିକି ବି ହିତାଧିକାରୀମାନେ, ଯୋଗ୍ୟ ହିତାଧିକାରୀମାନେ ଥିବେ, ସମସ୍ତଙ୍କୁ ସୁଭଦ୍ରା ଯୋଜନାର କିସ୍ତି ଟଙ୍କା ଦିଆଯିବ, ସାମିଲ କରାଯିବ। ଯେତେ ବି ଟଙ୍କା ବାକି ଥିବ ସେମାନଙ୍କୁ ଦିଆଯିବ। ତା ସହିତ ଜଣେ ବି ଅଯୋଗ୍ୟ ହିତାଧିକାରୀ ଯେମିତି ସୁଭଦ୍ରା ଯୋଜନାରୁ ପଇସା ନ ନେଉଥାଉ ଅସାଧୁ ଉପାୟରେ, ସେମାନଙ୍କୁ ମଧ୍ୟ ଖୋଜିକି ବାହାର କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ଅଲରେଡ଼ି ସୂଚନା ଦେଇସାରିଛନ୍ତି। କାରଣ ସରକାର ଟ୍ରାନ୍ସପାରେନ୍ସି ଆଣିବା ପାଇଁ ଚାହୁଁଛନ୍ତି। ଏମିତି ନୁହେଁ କି ଯୋଗ୍ୟ ହିତାଧିକାରୀମାନେ ପାଉନଥିବେ ଆଉ ଅଯୋଗ୍ୟ ହିତାଧିକାରୀ କିଛି ପଶିକି ପାଉଥିବେ। ସେଥିପାଇଁ ଅସାଧୁ ଉପାୟରେ ଯେଉଁମାନେ ବି ସୁଭଦ୍ରା ଯୋଜନାରେ ପଇସା ପାଇଥିବ, ସେମାନଙ୍କ ପାଖରୁ ପଇସା ଫେରସ୍ତ କରାଯିବ, ସେମାନଙ୍କ ପାଖରୁ ପଇସା ଅଣାଯିବ। ଏଥିପାଇଁ ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ସରକାରଙ୍କ ତରଫରୁ କରାଯିବ ଆଉ ପଇସା ଫେରିବା ପାଇଁ ବିଜ୍ଞପ୍ତି ମଧ୍ୟ ଜାରି ହେବ। ଯଦି ପଇସା ନ ଫେରା ହେଲା, ତାହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। କେଉଁମାନେ ପଇସା ଫେରାଇବେ ନା ଏଯାବତ୍ ଯେଉଁମାନେ ଟ୍ୟାକ୍ସ ପେଇ ଥିବେ କିନ୍ତୁ ସେମାନେ ପଇସା ପାଉଥିବେ, ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ହେଉ, ଦ୍ୱିତୀୟ କିସ୍ତି ହେଉ, ତୃତୀୟ କିସ୍ତି ହେଉ, ଯଦି ତିନୋଟି ଯାକ କିସ୍ତି ଟଙ୍କା ପାଇଥିବେ, ତାହେଲେ ସେମାନଙ୍କୁ ତିନୋଟି ଯାକ କିସ୍ତି 15,000 ଟଙ୍କା ଫେରାଇବା ପାଇଁ ପଡ଼ିବ। ଯଦି ଦୁଇଟି କିସ୍ତି ନେଇଥିବେ, 10,000 ଫେରାଇବା ପାଇଁ ପଡ଼ିବ। ଯଦି ଗୋଟେ କିସ୍ତି ନେଇଥିବେ, 5,000 ଟଙ୍କା ମଧ୍ୟ ଫେରାଇବା ପାଇଁ ପଡ଼ିବ। କିନ୍ତୁ ଯେଉଁମାନେ ପ୍ରଥମ କିସ୍ତି ନେଇସାରିଥିବେ, ଦ୍ୱିତୀୟ କିସ୍ତି ବେଳକୁ ସେମାନେ ନୂଆ କି ଟ୍ୟାକ୍ସ ଆପ୍ଲାଏ କରୁଥିବେ, ତାହେଲେ ସେମାନଙ୍କୁ ଫେରସ୍ତ କରିବା ପାଇଁ ପଡ଼ିବ ନାହିଁ। ଯଦି ଯେଉଁମାନେ ଦୁଇଟି ଯାକ କିସ୍ତି ଟଙ୍କା ନେଇସାରିଲା ପରେ ସେମାନେ ନୂଆ କି ଟ୍ୟାକ୍ସ ଆପ୍ଲାଏ କରିଥିବେ, ତାହେଲେ ମଧ୍ୟ ସେମାନଙ୍କୁ ପଇସା ଫେରସ୍ତ କରିବା ପାଇଁ ପଡ଼ିବ ନାହିଁ। ଯଦି ପୂର୍ବରୁ ଆଗରୁ ଟ୍ୟାକ୍ସ ପେଇ ଥିବେ ଆଉ ସୁଭଦ୍ରା ଯୋଜନାରେ ସାମିଲ ହେଲା ପରେ ଟ୍ୟାକ୍ସ ପେରୁ ସେ ବାଦ ପଡ଼ିଯାଇଥିବେ ଆଉ ତାଙ୍କର ଇନକମ୍ କମିଯାଇଥିବ, ତାହେଲେ ମଧ୍ୟ ସେମାନଙ୍କୁ ପଇସା ଦେବା ପାଇଁ ପଡ଼ିବ ନାହିଁ। କିନ୍ତୁ ଯେଉଁମାନେ କଣ୍ଟିନ୍ୟୁଅସଲି ଟ୍ୟାକ୍ସ ପେଇ ଅଛନ୍ତି, ସୁଭଦ୍ରା ଯୋଜନା ଆରମ୍ଭ ହେବା ପରେ ହେଉ, ସୁଭଦ୍ରା ଯୋଜନାର ଗୋଟେ କିସ୍ତି ପରେ ହେଉ, ଯଦି ସେମାନେ ଟ୍ୟାକ୍ସ ଦେଉଛନ୍ତି, ଟ୍ୟାକ୍ସ ଦେଉଥିବା ପରେ ଯଦି ସୁଭଦ୍ରା ଯୋଜନାର କିସ୍ତି ଟଙ୍କା ସେମାନେ ନେଉଥିବେ, ତାହେଲେ ସେମାନଙ୍କୁ, ସେଇ ହିତାଧିକାରୀମାନଙ୍କୁ ଫେରାଇବା ପାଇଁ ପଡ଼ିବ ସୁଭଦ୍ରା ଯୋଜନା କିସ୍ତି ଟଙ୍କା। ତା ସହିତ ଯେଉଁମାନଙ୍କ ନାଁରେ ଚାରିଚକିଆ ଯାନ କିମ୍ବା 5 ଏକରରୁ ଉର୍ଦ୍ଧ୍ୱ ଜମି ଥିବ, ତ୍ରୁଟି ହିସାବରେ ଯଦି ସୁଭଦ୍ରା ଯୋଜନାରୁ କିସ୍ତି ଟଙ୍କା ସେମାନେ ନେଉଥିବେ, ଯଦି ସେ ଆପ୍ଲାଏ କରିଥିବେ ଆଉ ଯଦି ଅପଗ୍ରେଡେସନରେ କୌଣସି ଭୁଲ ଭଟକା ଥିବ, ସେମାନଙ୍କୁ ପଇସା ଦିଆଯାଇଥିବ, ସେମାନଙ୍କ ପାଖରୁ ପଇସା ମଧ୍ୟ ରିକଭରି କରାଯିବ। ଯେମିତି ତ୍ରୁଟି ଜୀବିତ ଲୋକଙ୍କର ମୃତ ହୋଇକି ଯେମିତି ତ୍ରୁଟି ରହିଛି, କିଛି ହିତାଧିକାରୀମାନଙ୍କୁ ପଇସା ପଠାଯାଇ ନାହିଁ, ସେମିତି କିଛି ହିତାଧିକାରୀମାନଙ୍କୁ ଯଦି ପଇସା ଏମିତି ପଠାଇ ଦିଆଯାଇଥିବ ତ୍ରୁଟିପୂର୍ଣ୍ଣ ହିସାବରେ, ସେମାନଙ୍କ ପାଇବା କଥା ନୁହେଁ କିନ୍ତୁ ସେମାନଙ୍କୁ ପଇସା ଦିଆଯାଇଥିବ, ସେମାନଙ୍କ ପାଖରୁ ମଧ୍ୟ ପଇସା ରିକଭର କରାଯିବ। ତ ଜାଣିକି ରଖନ୍ତୁ, ଉପମୁଖ୍ୟମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି, ଜଣେ ବି ଯୋଗ୍ୟ ହିତାଧିକାରୀ ବାଦ ପଡ଼ିବ ନାହିଁ। ଘରକୁ ଘର ଯାଇକି ଯାଞ୍ଚ କରିବେ ସୁଭଦ୍ରା ଅଧିକାରୀମାନେ। ଆଉ ସମସ୍ତଙ୍କୁ ଆଗକୁ ଖୁବ୍ ଶୀଘ୍ର ମାର୍ଚ୍ଚ 8ରେ 2026 ମସିହାରେ ଅନ୍ତର୍ଜାତୀୟ ମହିଳା ଦିବସରେ ସବୁ ହିତାଧିକାରୀମାନଙ୍କୁ ପୁଣି ଚତୁର୍ଥ କିସ୍ତି ଟଙ୍କା ଯିବ ଜାଣନ୍ତି, କିନ୍ତୁ ସେତେ ପର୍ଯ୍ୟନ୍ତ ଅପେକ୍ଷା କରାଯିବ ନାହିଁ। ଏଇ ବର୍ଷ ପାଖାପାଖି ଆପଣଙ୍କର ଡେଟ୍ ଜାଣିକି ରଖନ୍ତୁ, ନଭେମ୍ବର ମାସ ମଧ୍ୟରେ ଯେଉଁ ଶାରଦୀୟ ଦୁର୍ଗା ପୂଜା, କାଳୀ ପୂଜା, ଲକ୍ଷ୍ମୀ ପୂଜା ପଡ଼ୁଛି, ଏଇ ସମୟରେ ହିଁ ଯେତିକି ବି ବଳକା ହିତାଧିକାରୀମାନେ ଅଛନ୍ତି, ହୁଏତ ସେମାନଙ୍କ ବ୍ୟାଙ୍କ ଖାତାକୁ ଯେତିକି ବି କିସ୍ତି ଟଙ୍କା ବାକି ଥିବ, ଗୋଟେ କିସ୍ତି ଥାଉ, ଦୁଇଟି କିସ୍ତି ଥାଉ, ତିନୋଟି କିସ୍ତି ଥାଉ, ସେମାନଙ୍କ ଯାଞ୍ଚ ପ୍ରକ୍ରିୟା ସରିଲା ପରେ ସେମାନଙ୍କୁ ଆଉଥରେ ସୁଭଦ୍ରା ଯୋଜନାରେ ସାମିଲ କରିକି ବାକି କିସ୍ତି ଟଙ୍କାକୁ ମଧ୍ୟ ସେମାନଙ୍କ ବ୍ୟାଙ୍କ ଖାତାକୁ ପଠାଇ ଦିଆଯିବ। ତ ଠିକ୍ ଅଛି, ଆପଣମାନେ ଜାଣିପାରିଲେ କି କେଉଁମାନେ ପାଇବେ, କେଉଁମାନଙ୍କୁ ଫେରସ୍ତ କରିବା ପାଇଁ ମଧ୍ୟ ପଡ଼ିବ। ଆପଣମାନଙ୍କର ଆଉ କ'ଣ ଦ୍ୱନ୍ଦ୍ୱ ଅଛି, କ'ଣ ପ୍ରଶ୍ନ ଅଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା ପାଇଁ ଚେଷ୍ଟା କରିବା। ଭିଡ଼ିଓ ଭଲ ଲାଗିଥିଲେ ସୁଭଦ୍ରା ଯୋଜନା ରିଲେଟେଡ୍ ଏମିତି ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ଆପଣମାନଙ୍କ ମଧ୍ୟରୁ କେତେ ହିତାଧିକାରୀମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇନାହାନ୍ତି କିମ୍ବା କେତୋଟି କିସ୍ତି ଆପଣମାନେ ପାଇଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।